ଓଁ ଭଗବତେ ବାସୁଦେବାୟ। ଆଜି ଆପଣଙ୍କମାନଙ୍କ ସମ୍ମୁଖରେ ଆଲୋଚନା କରିବି ପତି ହିଁ ପରମ ଧର୍ମ। ଏଇ ଗଦ୍ୟ ରାମାୟଣରୁ ଆମର କଥା। ରାତି ଧୀରେ ଧୀରେ ବଢ଼ି ଚାଲିଥାଏ। ନିଷାଦ ରାଜ ଗୁହକ, ସୁମିତ୍ରା ନନ୍ଦନ ଲକ୍ଷ୍ମଣ ଏବଂ ମହାମନ୍ତ୍ରୀ ସୁମନ୍ତ ଆଳାପ ଆଲୋଚନା କରୁ କରୁ ରାତିର ବୟସ ଗଡ଼ି ଗଡ଼ି ଚାଲିଥାଏ ଏବଂ ବଢ଼ି ଯାଇଥିଲା। ଲକ୍ଷ୍ମଣ ଗୁହକକୁ କହିଲେ, ଆଜିର ଦିନଟି ମୋ ପାଇଁ ଭୁଲିବାର ନୁହେଁ। ଆପଣଙ୍କ ସହିତ ସାକ୍ଷାତ ହେବା ମୋ ପାଇଁ ପୂର୍ବଜନ୍ମର ସୁକୃତର ଫଳ। ଆପଣ ମୋ ଜ୍ୟେଷ୍ଠ ଭ୍ରାତାଙ୍କ ମିତ୍ର ଭାବରେ ମୋର ଅଗ୍ରଜ ପ୍ରତିମ। ମୋ ଭ୍ରାତା ରାମଚନ୍ଦ୍ର ଏବଂ ଆପଣଙ୍କ ମଧ୍ୟରେ ଥିବା ଅନାବିଳ ସ୍ନେହର ତୁଳନା ନାହିଁ। ଆଜି ଆପଣ ଆମ୍ଭମାନଙ୍କୁ ଯେପରି ସାହାଯ୍ୟ କରିଛନ୍ତି, ସେଥିପାଇଁ ଅଯୋଧ୍ୟା ଆପଣଙ୍କୁ କାଳ କାଳ ପାଇଁ ମନେ ରଖିବ। ନିଷାଦ ରାଜ୍ୟ ଏବଂ ଉତ୍ତର କୋଶଲର ବନ୍ଧୁତା ଚିର ଅମ୍ଳାନ ରହିବ। କରପତ୍ର ଯୋଡ଼ି ଗୁହକ କହିଲେ, ଏପରି କହି ମୋତେ ଆଉ ଲଜ୍ଜା ଦିଅନ୍ତୁ ନାହିଁ। ଜଗତରେ ସମସ୍ତେ ଜାଣନ୍ତି ଆପଣ କିଏ ଏବଂ ପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ। ପ୍ରଭୁଙ୍କ କ୍ଷଣିକ ଆଲିଙ୍ଗନରେ ଅପୂର୍ବ ଶୀତଳତାରେ ରୋମାଞ୍ଚିତ ହୋଇଛି ମୋର ଶରୀର। ଯୁଗ ଯୁଗର ପାପ କ୍ଷୟ ହୋଇଯାଇଛି। ଶ୍ରୀରାମ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର ଅବତାର ଏବଂ ଆପଣ ହେଉଛନ୍ତି ଶେଷ ଦେବ। ଯୁଗେ ଯୁଗେ ପ୍ରଭୁଙ୍କ ସହିତ ଧରାପୃଷ୍ଠକୁ ଆପଣଙ୍କର ଆଗମନ। ପ୍ରଭୁ ମୋ ଉପରେ କାଣିଚାଏ ଦୟା ରଖିଥିବାରୁ ମୋ ଜୀବନ ଧନ୍ୟ ହୋଇଯାଇଛି। ମୋ ସାହାଯ୍ୟ କଥା ମନେ ପକାଇ ମୋତେ ଆଉ ଲଜ୍ଜା ଦିଅନ୍ତୁ ନାହିଁ ପ୍ରଭୁ। ଏ ରାଜ୍ୟ, ଦେଶ, ଜୀବନ ସବୁ ଆପଣମାନଙ୍କର ଦାନ, ମୁଁ ନିମିତ୍ତ ମାତ୍ର। ରାଜରାଜେଶ୍ୱର ହୋଇ ଗୋଟିଏ ସାଧାରଣ ବନବାସୀ ଉପରେ ଯେଉଁ ବନ୍ଧୁ ସ୍ନେହର ପବିତ୍ର ଧାରା ଢାଳି ଦେଇଛନ୍ତି ରାମଚନ୍ଦ୍ର, ତାହା ଯୁଗ ଯୁଗ ପାଇଁ ସ୍ୱର୍ଗୀୟ ମାନବୀୟ ଗୁଣର ପ୍ରମାଣ ହୋଇ ରହିବ। ମନୁଷ୍ୟ ସମାଜରେ ଛୁଆଁଛୁତି ଭେଦଭାବ ଦୂର କରିବାରେ ସାହାଯ୍ୟ କରିବ। ରାଜା ଯେଉଁ ପଥ ଅନୁସରଣ କରେ, ପ୍ରଜାମାନେ ମଧ୍ୟ ତାକୁ ଆଦର୍ଶ ଭାବରେ ଗ୍ରହଣ କରନ୍ତି। ନିଷାଦରାଜ ଗୁହକ ଏବଂ ଲକ୍ଷ୍ମଣ ଏହିପରି କଥୋପକଥନ ହେଉ ହେଉ ରଜନୀ ସମାପ୍ତ ହୋଇଯାଉଥିଲା। ପୂର୍ବ ଦିଗରେ ସିନ୍ଧୁରା ଫାଟି ଯାଇଥିଲା। ଦଶ ଦିଗ ଉଜ୍ଜଳ ଦେଖାଗଲେ। ଶ୍ରୀରାମଚନ୍ଦ୍ରଙ୍କୁ କୋଳରେ ପାଇ ଗଙ୍ଗା କୂଳର ପ୍ରକୃତି ଜୀବନ୍ତ ହୋଇଉଠିଲା। ରାମଚନ୍ଦ୍ର ବିଶ୍ରାମ ନେଉଥିବା ବଟବୃକ୍ଷ ଉପରେ ନାନା ପ୍ରକାର ପକ୍ଷୀ ଏକତ୍ରିତ ହେଲେ। ରାଜୀବାନନୀ ସୀତା ଓ ରାଜୀବ ଲୋଚନ ରାମଚନ୍ଦ୍ରଙ୍କର ଦର୍ଶନ ଆଶାରେ। କିଛି ପକ୍ଷୀ ତଳେ, କିଛି ଡାଳରେ ଏବଂ କିଛି ଆକାଶରେ ଉଡ଼ି ଉଡ଼ି ସୀତାଙ୍କର ଅପୂର୍ବ ସୁନ୍ଦର ମୁଖ ଦର୍ଶନ କରି ଆନନ୍ଦିତ ଆହ୍ଲାଦିତ ହେଉଥିଲେ। ଜନକ ନଦୀଙ୍କ କୋମଳ କର ସ୍ପର୍ଶରେ ନିଦ୍ରା ଭଙ୍ଗ ହେଲା ପ୍ରଭୁଙ୍କର। କୁଳ ଦେବତା ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ ଜଣାଇ ନିତ୍ୟ କର୍ମ ଶେଷ କରି ଗଙ୍ଗା ନଦୀରେ ସ୍ନାନ ବଢ଼ାଇଲେ ରଘୁପତି। ଜନକ ନନ୍ଦିନୀ ସୀତା ସାଧାରଣ ଘରର ଝିଅ ବୋହୂ ପରି ଗଙ୍ଗା ନଦୀ ତୁଟରେ ସ୍ନାନ କରି କୁଳ ଦେବତାଙ୍କୁ ଜଳ ଅର୍ପଣ କରୁଥିବା ଦେଖି ଶ୍ୱଶୁର ସଦୃଶ ସୁମନ୍ତ୍ରଙ୍କ ଆଖିରେ ଲୁହ ଆସିଗଲା। ଭାବିଲେ, ହାୟରେ ବିଧାତା, ବିଦେହ ରାଜ୍ୟର ରାଜକନ୍ୟା, ଉତ୍ତର କୌଶଳର କୁଳବଧୂ ସୀତାଙ୍କୁ ଆଜି କି ଦୁର୍ଦ୍ଦଶା ଭୋଗ କରିବାକୁ ନ ପଡ଼ୁଛି। ଯାହା ଦେହରେ ସୂର୍ଯ୍ୟକିରଣ ପଡ଼େ ନାହିଁ, ଯାହା ପାଖରେ ଶହ ଶହ ଦାସୀ ସେବାରତ, ଯାହାର ଅଙ୍ଗ ଲାଗି ହୋଇଥିବା ପାଟ ପତ୍ନୀଙ୍କର ପାଇବା ଲାଗି ଦାସୀମାନଙ୍କ ଭିତରେ ଭିଡ଼ ଲାଗିଥାଏ, ସେ ଆଜି ସାଧାରଣ ଘରର ବୋହୂଟିଏ ଭଳି ସାଧାରଣ ଶାଢ଼ୀଟିଏ ପିନ୍ଧି ଗଙ୍ଗା କୂଳରେ ସ୍ନାନରତ। ଏହାଠାରୁ ବଳି ଦୁର୍ଭାଗ୍ୟ ଆଉ କ'ଣ ଥାଇପାରେ? ଜଟା ବାନ୍ଧି ବନୌକା ବେଶ ଧାରଣ କରିବା ପାଇଁ ଶ୍ରୀରାମ ଗୁହକଙ୍କୁ ବଟକ୍ଷୀର ସଂଗ୍ରହ କରିବା ପାଇଁ ନିର୍ଦ୍ଦେଶ ଦେବାରେ ଦେଖି ସୁମନ୍ତ ଆଉ କୋହ ସମ୍ବରଣ କରିପାରିଲେ ନାହିଁ। ରାତି ପାହିଲେ ଯେଉଁ ରାମଚନ୍ଦ୍ର ରାଜରାଜେଶ୍ୱର ହୋଇ ଉତ୍ତର କୋଶଳ ଶାସନ କରିଥାନ୍ତେ, ଆଜି ସେ ବକ୍କଳ ପିନ୍ଧି ବର କ୍ଷୀରରେ ଜଟା ବାନ୍ଧି 14 ବର୍ଷ ବନବାସ ପାଇଁ ପ୍ରସ୍ତୁତ ହେଉଛନ୍ତି। ଅଶ୍ରୁଳ ନେତ୍ରରେ ସୁମନ୍ତ୍ର କହିଲେ, ବହୁତ ହେଲା ପ୍ରଭୁ, ଏଥର ଆସନ୍ତୁ, ଅଯୋଧ୍ୟା ଫେରିଯିବା। ଅଯୋଧ୍ୟା ଛାଡ଼ିବା ସମୟରେ ରାଜା ଦଶରଥ ମୋତେ କହିଥିଲେ, ମୋର ଦୁଇ ପୁତ୍ରକୁ ଏବଂ କୁଳବଧୂକୁ 4 ଦିନ ବନପ୍ରାନ୍ତରେ ବୁଲାଇ ଅଯୋଧ୍ୟା ଫେରାଇ ଆଣିବ ସୁମନ୍ତ। ବନବାସର ସର୍ତ୍ତ ପୂରଣ ହେବ। ଫେରି ଆସି ରାମଚନ୍ଦ୍ର ଅଯୋଧ୍ୟା ସିଂହାସନ ଆରୋହଣ କରି ରାଜ୍ୟ ଶାସନ କରିବେ। 4 ଦିନର ବନଯାତ୍ରା ତ ଶେଷ ହୋଇଯାଇଛି। ଗଙ୍ଗା ସ୍ନାନ ପରେ ଦେହ ଓ ମନ ମଧ୍ୟ ପବିତ୍ର ହୋଇଯାଇଛି। ଏଥର ଫେରି ଚାଲନ୍ତୁ ଅଯୋଧ୍ୟା। ନଗ୍ରବାସୀ ଆପଣଙ୍କ ପାଇଁ ଅପେକ୍ଷା କରି ରହିଛନ୍ତି ସିଂହାସନରେ ଅଭିଷିକ୍ତ କରିବା ପାଇଁ। ଅଳ୍ପ ହସି ରାଜୀବ ଲୋଚନ କହିଲେ, ବୟସ, ବୁଦ୍ଧି ଓ ବିବେକରେ ଆପଣ ମୋ ପିତାଙ୍କ ସମାନ। ସତ୍ୟ ଓ ଧର୍ମ ବିଷୟରେ ମୁଁ ଆପଣଙ୍କୁ ଅଧିକ କ'ଣ କହିବି ମହାମନ୍ତ୍ରୀ ସୁମନ୍ତ? ସତ୍ୟ ଏବଂ ଧର୍ମର ଆଧାରରେ ସୃଷ୍ଟି ତିଷ୍ଠି ରହିଛି। ତାରକା ଓ ଗ୍ରହମଣ୍ଡଳ ଏକ ମହାସତ୍ୟର ରଜ୍ଜୁରେ ବନ୍ଧା। ସତ୍ୟରେ ଆବଦ୍ଧ ସାଗର କୂଳ ଲଙ୍ଘନ କରନ୍ତି ନାହିଁ। ସତ୍ୟ ପାଳନ କରି ସୂର୍ଯ୍ୟଚନ୍ଦ୍ର ଆକାଶରେ ଆତଯାତ ହୁଅନ୍ତି ଏବଂ ଦିବାରାତ୍ରି ଋତୁଚକ୍ର ସଂଘଟିତ ହୁଏ। ବିଶ୍ୱରେ ରାଜା ହିଁ ସତ୍ୟ ପାଳନର ଆଧାର। ବଳି, ଶିବି, ସଗର ଏବଂ ହରିଶ୍ଚନ୍ଦ୍ରଙ୍କ ଭଳି ରାଜାମାନେ ସତ୍ୟ ପାଳନ କରି ଯୁଗମର୍ଯ୍ୟାଦା ସ୍ଥାପନ କରିଯାଇଛନ୍ତି। ରଘୁବଂଶୀ ରାମଚନ୍ଦ୍ର ସାମାନ୍ୟ ସ୍ୱାର୍ଥ ସାଧନ ପାଇଁ ସତ୍ୟ ପାଳନରୁ ବିରତ ହେବ। ଅଳ୍ପ ନୀରବତା ପରେ ରାମଚନ୍ଦ୍ର କହିଲେ, ପ୍ରକୃତି କୋଳରେ ମୁଁ ଏହାର ମହା ଆନନ୍ଦରେ ଅଛି ଆର୍ଯ୍ୟ ସୁମନ୍ତ। ଏ ବନ ପ୍ରଦେଶ ମୋ ପାଇଁ ରାଜ୍ୟ ସଦୃଶ। ପଶୁପକ୍ଷୀ ବୃକ୍ଷଲତାମାନେ ମୋର ପ୍ରଜା ଓ ବନ୍ଧୁବାନ୍ଧବ। ଅଯୋଧ୍ୟା ଫେରିଯାଇ ମୋର ଶୋକଗ୍ରସ୍ତ ପିତା ଓ ଦୁଃଖିନୀ ଜନନୀଙ୍କୁ ମୋର କୁଶଳ ସମ୍ବାଦ ଜଣାଇବ ସୁମନ୍ତ। ପିତାଙ୍କୁ ଅନୁରୋଧ କରି ଭରତର ରାଜ୍ୟାଭିଷେକ ଅତି ଶୀଘ୍ର ସମ୍ପନ୍ନ କରାଅ। 14 ବର୍ଷର ବନବାସ ଅବଧି ମୋ ପାଇଁ 14 ମୁହୂର୍ତ୍ତ ଭଳି କଟିଯିବ। ତାପରେ ମୁଁ ଅଯୋଧ୍ୟାକୁ ପିତା ମାତାଙ୍କ କୋଳକୁ ଫେରିଆସିବି। ରାମଚନ୍ଦ୍ରଙ୍କଠାରୁ ନାସ୍ତି ବାଣୀ ଶୁଣିବା ପରେ ସୁମନ୍ତ୍ର ସୀତାଙ୍କୁ କହିଲେ, ଅଯୋଧ୍ୟା କୁଳଲକ୍ଷ୍ମୀ ମା ଜାନକୀ, ତୁମ ଶ୍ୱଶୁର ଦଶରଥଙ୍କ ଆଦେଶ ଥିଲା ତୁମକୁ ଫେରାଇ ନେବା ପାଇଁ। ବନରେ ଜୀବନ ବିତାଇବା ଅତି ଦୁଷ୍କର ମା। ବନ୍ୟଜନ୍ତୁ ଏବଂ ମାୟାବୀ ରାକ୍ଷସମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଏହି ବନସ୍ଥଳୀ। ମୋ ସହିତ ଆସ। ତୁମକୁ ପିତ୍ରାଳୟ ମିଥିଳାରେ ଛାଡ଼ି ଦେଇ ଯିବି। 14 ବର୍ଷ ଅନ୍ତେ ପ୍ରଭୁ ରାମଚନ୍ଦ୍ର ଫେରିବା ପରେ ତୁମେ ମଧ୍ୟ ଅଯୋଧ୍ୟା ଫେରିଆସିବ। ମୁଖ ଅବନତ କରି ଲଜ୍ଜିତ କଣ୍ଠରେ ସୀତା କହିଲେ, ଶ୍ୱଶୁର ସଦୃଶ ପୂଜ୍ୟ ଆର୍ଯ୍ୟ ସୁମନ୍ତ୍ର, ନାରୀ ଧର୍ମ ବିଷୟରେ ଆପଣଙ୍କୁ ଅଧିକ କ'ଣ ମୁଁ କହିବି? ଯେଉଁଦିନ ପ୍ରଭୁ ରାମଚନ୍ଦ୍ର ହାତ ଧରି ମୁଁ ଅଯୋଧ୍ୟା ଆସିଲି, ସେହି ଦିନଠାରୁ ଅଯୋଧ୍ୟା ମୋର ସବୁକିଛି। ପିତ୍ରାଳୟକୁ ଫେରି ଚାହିଁବାର ମାନସିକତା ସରଯୂ ନଦୀରେ ବିସର୍ଜନ କରିଦେଇଛି। ସ୍ୱାମୀଙ୍କ ଭାଗ୍ୟ ସହିତ ଯୋଡ଼ି ଦେଇଛି ମୋର ଭାଗ୍ୟ। ସ୍ୱାମୀ ରାଜା ହେଲେ ମୁଁ ତାଙ୍କ ରାଣୀ ହୋଇ ରହିବି, ଭିକାରୀ ହେଲେ ଭିକାରୁଣୀ ହୋଇ ତାଙ୍କ ସେବା କରିବି। ପିତୃସତ୍ୟ ପାଳନ ପାଇଁ ସ୍ୱାମୀ ଆରଣ୍ୟରେ ବୁଲୁଥିବା ସମୟରେ ରାଜପ୍ରସାଦର ସୁଖ ସ୍ୱଚ୍ଛନ୍ଦର ମୂଲ୍ୟ ମୋ ପାଇଁ ବା କ'ଣ ଆର୍ଯ୍ୟ ସୁମନ୍ତ? ସୁମନ୍ତ କହିଲେ, ହେ ପୂଜ୍ୟ, ଅଯୋଧ୍ୟା ଛାଡ଼ିବା ସମୟରେ ଜନନୀ କୌଶଲ୍ୟା ଏବଂ ସୁମିତ୍ରା ଯାହା କହିଥିଲେ ମୋର ମନେ ଅଛି। ଅରଣ୍ୟ ପ୍ରଦେଶର ଦେବାଦେବୀ ମୋର ଶ୍ୱଶୁର ଓ ଶାଶୁଙ୍କ ସହିତ ସମାନ। ଅରଣ୍ୟର ବୃକ୍ଷଲତା ମୋର ସହଚରୀ, ସେମାନଙ୍କ ମେଳରେ ମୋର ସମୟ ଆନନ୍ଦରେ କଟିଯିବ। ମୋର ଦେବସମ ଶ୍ୱଶୁର ଏବଂ ଦେବୀ ସମା ଶାଶୁମାନଙ୍କ ଚରଣରେ ମୋର ପ୍ରଣତି ଜଣାଇ କହିବ ଆର୍ଯ୍ୟ ଯେ ସୀତା ଅରଣ୍ୟରେ ଆନନ୍ଦରେ ଅଛି, କାରଣ ତାର ଜୀବନ ରାମଚନ୍ଦ୍ର ତା ପାଖେ ପାଖେ ରହିଛନ୍ତି। ଏଇ ଆଲୋଚନାଟି ଯଦି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଛି, ତାହେଲେ ଏହାକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ଓଁ ଭଗବତେ ବାସୁଦେବାୟ।